ଆଜି ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ କାର୍ଯ୍ୟାଳୟରେ ଶହ ଶହ ବିଜେଡି କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଖବରରୁ ପ୍ରକାଶ ଯେ ବେନ୍ତାଳ ପଞ୍ଚାୟତର ବିଜେଡି କର୍ମୀ ପାଖାପାଖି 300ରୁ ଉର୍ଦ୍ଧ୍ୱ ଆଜି ଏକ ବିରାଟ ପଟୁଆର ନେଇ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଏଠାରେ ପହଞ୍ଚିବା ପରେ ଭାରତ ମାତା କି ଜୟ ଧ୍ୱନି ଦେଇ କମ୍ପମାନ ହୋଇଥିଲା ବିଧାୟକଙ୍କ ବିଜେପି କାର୍ଯ୍ୟାଳୟ। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କ ଉପସ୍ଥିତିରେ ଏ ସମସ୍ତ ସଦସ୍ୟ ବିଜେପିରେ ମିଶିଥିଲେ। ମାନ୍ୟବର ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କ ଆଦର୍ଶ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ଆଦର୍ଶ ଏବଂ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜେପିରେ ଯୋଗ ଦେଇଛନ୍ତି।
ଆଜି କେବଳ ଭଦ୍ରକ କଥା ନୁହେଁ, ଓଡ଼ିଶା କଥା ନୁହେଁ, ଯେ ସମଗ୍ର ଦେଶର ଯେଉଁ ବିକାଶ ଧାରା ଜାରି ରହିଛି, ଆଜି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସରକାର। 24 ବର୍ଷର ଯେଉଁ ଦୁର୍ନୀତି କରିଥିଲା ବିଜୁ ଜନତା ଦଳ, ଆଜି ଭାରତୀୟ ଜନତା ପାର୍ଟି ଦେଖନ୍ତୁ ପ୍ରତି କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ କରୁଛି। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କଡ଼ା ନିର୍ଦ୍ଦେଶ ଅଛି, କୌଣସି କ୍ଷେତ୍ରରେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ କିମ୍ବା ଆପଣଙ୍କର ଶୌଚାଳୟ ଯୋଜନା କୁହନ୍ତୁ, କୋଟି କୋଟି ଟଙ୍କାର 5T ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବିଗତ ଦିନମାନଙ୍କରେ। ଇଏ କଥା 4.5 କୋଟି ଓଡ଼ିଆବାସୀ ମଧ୍ୟ ଅନୁଭବ କରିସାରିଛନ୍ତି। ସେଥିପାଇଁ ଚଳିତ ନିର୍ବାଚନରେ 4.5 କୋଟି ଓଡ଼ିଆବାସୀ ପ୍ରତ୍ୟାଖ୍ୟାନ କଲେ ବିଜୁ ଜନତା ଦଳକୁ ଏବଂ ଦାୟିତ୍ୱ ଦେଲେ ଭାରତୀୟ ଜନତା ପାର୍ଟି। ଏବଂ ଏଇ 6 ମାସ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶା ତା ନିର୍ବାଚନ ଇସ୍ତାହାରରେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 31 ଟଙ୍କା କଥା କୁହନ୍ତୁ କିମ୍ବା ସୁଭଦ୍ରା ଯୋଜନା କୁହନ୍ତୁ, ଆଜି 80 ଲକ୍ଷ ମାଆମାନଙ୍କୁ, ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 80 ଲକ୍ଷ ମହିଳାମାନଙ୍କୁ ଆଜି 5000 ଟଙ୍କା ଲେଖା 50,000 ଟଙ୍କା ପ୍ରଦାନ କରାଯିବ 5 ବର୍ଷ ମଧ୍ୟରେ। ତା ମଧ୍ୟ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ପୁରୀର ଶ୍ରୀମନ୍ଦିରର ଚାରିଦ୍ୱାର କଥା କୁହନ୍ତୁ କିମ୍ବା ରତ୍ନଭଣ୍ଡାର କଥା କୁହନ୍ତୁ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ମାତ୍ର 6 ମାସ ଭିତରେ, ଯେଉଁ 24 ବର୍ଷ ଭିତରେ ଯାହା ବିଜୁ ଜନତା ଦଳ କରି ନ ପାରିନଥିଲା, ମାତ୍ର 6 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାହା କରିପାରିଛି। ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇ ଆମେ ଲୋକଙ୍କର ଭୋଟ ଆସ୍ଥାଭାଜନ କରିଥିଲୁ, ସବୁ ପ୍ରତିଶ୍ରୁତି ଆମେ ପୂରଣ କରିବୁ। ଇଏ ଦୃଢ଼ ବିଶ୍ୱାସ ମୋର ଦଳ ଉପରେ ଅଛି ଏବଂ ନିଜ ଉପରେ ମଧ୍ୟ। ଦେଖନ୍ତୁ, ଭଦ୍ରକ ବ୍ଲକର ଆଜି ବେନ୍ତାଳ ଗ୍ରାମ ପଞ୍ଚାୟତର ଗୁରୁ ଗୋବିନ୍ଦ ପଣ୍ଡା, ଯିଏକି ଆମର ସରପଞ୍ଚ, ତାଙ୍କ ନେତୃତ୍ୱରେ ଆଜି ଶତାଧିକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯେଉଁମାନେ ନୂତନ କରି ଆଜି ସାମିଲ ହେଲେ, ସର୍ବପ୍ରଥମେ ସେମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିନ୍ତ ତାଙ୍କର ଯୋଗଦାନ ଦ୍ୱାରା ବେନ୍ତାଳ ପଞ୍ଚାୟତରେ ଆମ ଦଳର ଶକ୍ତି ଅଧିକ ଅଭିବୃଦ୍ଧି ହେବ। ଆପଣ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁମାନେ ବିଜୁ ଜନତା ଦଳର ନେତାମାନେ ସବୁବେଳେ ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା କମୁଛି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲା ତା କାର୍ଯ୍ୟ କରୁନାହିଁ, ସେମାନେ ଏହି ମିଶ୍ରଣ ପର୍ବରୁ ଅନୁଭବ କରିପାରୁଥିବେ। ବର୍ତ୍ତମାନ ଯେ ଯଦି ବା ନିର୍ବାଚନ ନାହିଁ, ଇଏ ଦିନରେ ମିଶ୍ରଣ ପର୍ବ, ୟାର ଅର୍ଥ ଏହା ସୂଚାଉଛି ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ପ୍ରତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି, ଆମର ଯେ ନୂତନ କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କର ଯେଉଁ ବିକଶିତ କାର୍ଯ୍ୟ ପାଇଁ ଆପଣମାନେ ଦେଖୁଥିବେ ସାରା ଓଡ଼ିଶାରେ ଆଜି ମଧ୍ୟ ମିଶ୍ରଣ ପର୍ବ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ମଧ୍ୟ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶତାଧିକ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଆମ ଦଳରେ ସାମିଲ ହେଲେ। ନିଶ୍ଚିନ୍ତ ଭଦ୍ରକବାସୀ ଯେଉଁ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ନିଶ୍ଚିନ୍ତ ଯେଉଁ ଭରସା, ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ଭରସାକୁ ଭାରତୀୟ ଜନତା ପାର୍ଟି ଅଟୁଟ ରଖିବ। ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।